1860 ମସିହା ନଅଙ୍କ ଦୁର୍ଭିକ୍ଷ, ଯେଉଁଥିରେ ଓଡ଼ିଶାରେ 40 ଲକ୍ଷ ଲୋକ ଖାଇବାକୁ ନ ପାଇ ମରିଗଲେ। ସେତେବେଳେ ଆମ ଓଡ଼ିଶାରେ 3 ବର୍ଷ ଧରି ବର୍ଷା ହେଲା ନାହିଁ। ସେତେବେଳେ ରାଭେନ୍ସା ଥିଲେ ଓଡ଼ିଶାର ଗଭର୍ଣ୍ଣର ଜେନେରାଲ। ସିଏ ଚିଠି ଲେଖିଲେ ଯେ ବ୍ରିଟିଶଙ୍କୁ ଯେ ଏଠି ସଫିସିଏଣ୍ଟ ଖାଇବା ଅଛି, ଲୋକ ପୋକ ମାଛି ଭଳିଆ ମଲେ। ତେଣୁ ଯେତେବେଳେ ବ୍ରିଟିଶ ସରକାର ନ ଶୁଣିଲା, ଓଡ଼ିଆ ଜାତି ଭିତରେ ଗୋଟା ଗର୍ବ ଆସିଲା, ଗୋଟେ ଉତ୍ସାହ ଆସିଲା ଯେ ଆମ ପ୍ରଶାସନ ଆମ ହାତରେ ରହୁ। ତେଣୁ ଆନ୍ଦୋଳନ 1860 ମସିହା ପରେ ଆରମ୍ଭ ହେଲା। ଭାରତ ବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା, ଯିଏକି 1936 ମସିହାରେ ସ୍ୱାଧୀନତା ପାଇଲା, ଯେତେବେଳେ କି ଦେଶ ଆହୁରି 11 ବର୍ଷ ପରେ 1947ରେ ସ୍ୱାଧୀନତା ପାଇଲା। ଆଉ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ପୋଷ୍ଟ ନୁହଁ, ପ୍ରଥମ ପୋଷ୍ଟ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର କୃଷ୍ଣଚନ୍ଦ୍ର ଗଜପତି ପୁରୀର। 1936 ମସିହାରେ ସେ ପ୍ରାଇମ୍ ମିନିଷ୍ଟର ହେଲେ। ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଓଡ଼ିଶାରେ ହେଲେ।